Hi friends, welcome to Odia Study Technique. Friends, ଆପଣମାନଙ୍କ ପାଇଁ SBI Specialist Cadre Officer Recruitment 2024 ତରଫରୁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଆପଣମାନଙ୍କର 1497 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗ ରହୁଛି। ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍, ତା ସହିତ ଆପଣମାନଙ୍କର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ଏବଂ ଅନଲାଇନ୍ର ଲାଷ୍ଟ ଡେଟ୍ କେବେ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜଣେଇବି। ଯଦି ଆପଣମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ହୁଅନ୍ତି କ୍ୱାଲିଫିକେସନ୍ ଅନୁସାରେ, ତାହେଲେ ଆପଣମାନେ ଫର୍ମଟିକୁ ନିହାତି ଭାବେ ଆବେଦନ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ ତ ଫର୍ମ ସେମାନେ ମଧ୍ୟ ଆବେଦନ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ କରାଇ ନେବେ, ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ ଆପଣମାନଙ୍କୁ ମୁଁ ଏଇଠି ଜଣେଇବି ଯେ ଅନଲାଇନ୍ର ଡେଟ୍ଟି ଆପଣମାନଙ୍କର ଷ୍ଟାର୍ଟ ହେଇଛି କେବେଠାରୁ ନା 14 ସେପ୍ଟେମ୍ବର ଠାରୁ ହେଇଛି। 14 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମଟି ଆବେଦନ କରିବେ। ତ ଆଜି ତ ଆପଣଙ୍କର ହେଇଗଲାଣି 5 ତାରିଖ, ଆଉ ରହୁଛି ପାଖାପାଖି ଆପଣମାନଙ୍କର 8-9 ଦିନ। ତ ଆପଣମାନେ ଏଇ ଡେଟ୍ ଭିତରେ ହିଁ ଫର୍ମଟିକୁ ଆବେଦନ କରାଇ ନେବେ 14 ଅକ୍ଟୋବର ଭିତରେ। ଆପଣଙ୍କର କ୍ୱାଲିଫିକେସନ୍ 30/6/2024କୁ ଯଦି କମ୍ପ୍ଲିଟ୍ ହେଉଥିବ, BE, BTech computer science କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା electronics and communication engineering, software engineering କିମ୍ବା MCA, MTech, MSc computer ସାଇନ୍ସରେ, ତ ଏଇସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଏବେ ଜାଣିଲେ ଆପଣଙ୍କର, ତା ସହିତ ଭ୍ୟାକେନ୍ସି ଡିଟେଲ୍ସ ଜାଣିବା। ଯେଉଁ 1497 ଗୋଟି ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ପ୍ରଥମ ଭ୍ୟାକେନ୍ସି ରହୁଛି ଡେପୁଟି ମ୍ୟାନେଜର, ଯେଉଁଟାକି ସିଷ୍ଟମ୍ସରେ ରହୁଛି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଡେଲିଭରିରେ ରହିବ, 187 ଗୋଟି ଭ୍ୟାକେନ୍ସି। ଡେପୁଟି ମ୍ୟାନେଜର ରହୁଛି infra support and cloud operation, 412, 412ଟି vacancy ରହୁଛି। ଡେପୁଟି ମ୍ୟାନେଜର ନେଟୱାର୍କିଂ ଅପରେସନରେ ରହୁଛି 80 ଗୋଟି ଭ୍ୟାକେନ୍ସି। ସବୁକିଛି ଆପଣଙ୍କର ଡେପୁଟି ମ୍ୟାନେଜର ପଦବୀ ରହୁଛି। IT ଆର୍କିଟେକ୍ଟର ରହୁଛି 27ଟା ଭ୍ୟାକେନ୍ସି। ଇନଫର୍ମେସନ୍ ସିକ୍ୟୁରିଟିରେ ରହୁଛି 7ଟା ଭ୍ୟାକେନ୍ସି। ଆସିଷ୍ଟାଣ୍ଟ ମ୍ୟାନେଜରରେ ସବୁଠୁ ଅଧିକ ଭ୍ୟାକେନ୍ସି ଯେଉଁଟା 784 ଗୋଟି ଭ୍ୟାକେନ୍ସି ରହୁଛି। ଟୋଟାଲ ମିଶିକି ଆପଣମାନଙ୍କର ହେଉଛି ଏଠି 1497 ଗୋଟି ଭ୍ୟାକେନ୍ସି। ଏଇଠି ଆପଣମାନଙ୍କୁ କ୍ୱାଲିଫିକେସନ୍ ମଧ୍ୟ ଜଣେଇଲି ଆପଣମାନଙ୍କର, ଯେମିତିକି ଆପଣମାନେ ସବୁ BE, BTech କରିଥିବେ, MSc କରିଥିବେ। ତା ସହିତ ଏଜୁକେସନ୍ ଜଣେଇଲା ପରେ ଆପଣମାନଙ୍କର ଏଜ୍ ଲିମିଟ୍ ଆସିଲା 30/6/2024କୁ ଯଦି ଆପଣଙ୍କର ବୟସ 25ରୁ 30 ବର୍ଷ ହେଉଥିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିବା ପାଇଁ ଚାହୁଁଥିବେ, ଆପଣଙ୍କର ବୟସ ସୀମା 21ରୁ 30 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଫିସିଆଲ ୱେବସାଇଟ୍ ହେଉଛି ଆପଣମାନଙ୍କର sbi.co.in। Official ୱେବସାଇଟ୍କୁ ଭିଜିଟ୍ କରିବେ, ଡିଟେଲ୍ସ ନୋଟିଫିକେସନ୍ ଅଛି, ପଢ଼ିପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ନିଜ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଏବେ ଜଣେଇବି ମୁଁ ଆପଣଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି ଅନଲାଇନ୍ରେ ଯେହେତୁ ଫର୍ମ ଆବେଦନ କରିବେ, 750 ଟଙ୍କା ରହିଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯଦି ଆପଣମାନେ SC, ST, PWD candidate ହେଉଛନ୍ତି, ତାହେଲେ ଫର୍ମଟିକୁ ମାଗଣା ବା ଫ୍ରିରେ ଆପଣମାନେ ଆବେଦନ କରିପାରିବେ, କୌଣସି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଏଇ ଫର୍ମଟି ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଅନଲାଇନ୍ରେ ଫର୍ମକୁ ଆବେଦନ କରିବେ, ଅନଲାଇନ୍ରେ ଚାଲାଣ କାଟିବେ। ସମସ୍ତେ ମନେ ରଖିବେ, SC, ST, PWD candidate ମାଗଣାରେ ଫର୍ମ ପକାଇବେ, ବାକି ଜେନେରାଲ, OBC, EWS candidate ଯେଉଁମାନେ ରହିଲେ 750 ଟଙ୍କା ଦେଇ ଫର୍ମଟି ଆବେଦନ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ। Thanks for watching.